ଜାତୀୟ ରାଜପଥ ଭଳି ରେଳପଥ ମଧ୍ୟ ଚାରିଥାକିଆ ହେବ। କଟକ ସାଂସଦ ଭର୍ତ୍ତୃହରି ମହତାବ କଟକ ନିକଟରେ ରେଳ ଲାଇନକୁ ତିନିଥାକିଆ କରିବା ପାଇଁ ଦାବି ଉଠାଇଥିଲେ। ରେଳମନ୍ତ୍ରୀ କଟକଠାରେ ଗତକାଲି ଆୟୋଜିତ ସଭାରେ ରେଳ ଲାଇନ ଚାରିଥାକିଆ ହେବା ପାଇଁ ପ୍ରକଳ୍ପ ମଞ୍ଜୁରୀ ପାଇଥିବା ଘୋଷଣା କରିଛନ୍ତି। ଏହା ସହିତ କଟକର ଘଣ୍ଟିଖାଲ ଏବଂ ରାଜା ଆଠଗଡ଼ ଷ୍ଟେସନରେ ଭିତ୍ତିଭୂମି ତିଆରି ପାଇଁ କେନ୍ଦ୍ର ସରକାର 382 କୋଟି ଟଙ୍କା ମଞ୍ଜୁର କରିଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଜାତୀୟ ରାଜପଥ ଭଳି ଚାରିଥାକିଆ ହେବାକୁ ଯାଉଛି ରେଳ ଲାଇନ୍। ଅଧିକରୁ ଅଧିକ ଟ୍ରେନ୍ ଚଳାଚଳ, ସବୁ ଟ୍ରେନ୍ ନିର୍ଦ୍ଧାରିତ ସମୟରେ ଷ୍ଟେସନରେ ପହଞ୍ଚିବା ପାଇଁ ଚାରିଥାକିଆ ରେଳ ଲାଇନ୍ ପାଇଁ ବହୁ ବର୍ଷ ହେବ ଦାବି ହୋଇ ଆସୁଥିଲା। ବିଶେଷ କରି କଟକ ସାଂସଦ ଭର୍ତ୍ତୃହରି ମହତାବ କଟକରେ ରେଳ ଲାଇନ୍କୁ ତିନିଥାକିଆ କରିବା ପାଇଁ ଦାବି କରି ଆସୁଥିଲେ। ଦୁଇଥାକିଆ ରେଳ ଲାଇନ୍ ଥିବାରୁ କିଛି ଟ୍ରେନ୍ ନରାଜ, ରାଜ ଆଠଗଡ଼ ଦେଇ ଚାଲିଯାଉଛି। ତେଣୁ ତିନିଥାକିଆ ରେଳ ଲାଇନ୍ ହେଲେ ସବୁ ଟ୍ରେନ୍ କଟକ ଦେଇ ଯିବା ସହିତ ଦେଶର ଅଧିକାଂଶ ସ୍ଥାନକୁ ଯୋଗାଯୋଗ ସମ୍ଭବ ହୋଇପାରିବ ବୋଲି କୁହାଯାଉଥିଲା। ତେବେ 1901 ମସିହାରେ କଟକରେ ଏକଥାକିଆ ରେଳପଥ ନିର୍ମାଣ ହୋଇଥିବା ବେଳେ ତାହାର 100 ବର୍ଷ ପରେ ଅର୍ଥାତ୍ 2001ରେ କଟକରେ ରେଳପଥ ଦୁଇଥାକିଆ ହୋଇଥିଲା।
ଯେ ଆମର ଥାର୍ଡ ଲାଇନ୍ ହଉ, ଫୋର୍ଥ ଲାଇନ୍ ମଧ୍ୟ ଆବଶ୍ୟକ ପଡ଼ିଲେ ହଉ, ଏଇ କଟକ ବାଟ ଦେଇକି ରେଳ ଲାଇନ୍ ଆହୁରି ଅଧିକ ହୁଏ। ସେ ପ୍ରଥମ ଲାଇନ୍ ହେଇଥିଲା 1901 ମସିହାରେ, ଦ୍ୱିତୀୟ ଲାଇନ୍ ହେଲା 2001 ମସିହାରେ, ତୃତୀୟ ଲାଇନ୍ ହେବାକୁ ଯାଉଛି, ଟଙ୍କା ସାଙ୍କସନ କରାହେଇଛି ଏବଂ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏଇ ଦଶନ୍ଧିରେ ତୃତୀୟ ଲାଇନ୍ ହେବ ଏବଂ ଫୋର୍ଥ ଲାଇନ୍ ପାଇଁ ମଧ୍ୟ ଶୁଭ ଅଶ୍ୱିନୀ ବାବୁ ଦେବେ। ତେଣୁ ଅଧିକ ଟ୍ରେନ୍ ଏଇ କଟକ ରେଳ ଷ୍ଟେସନ ଦେଇକି ଯାଉ, ଏ ହେଉଛି ଆମମାନଙ୍କର ଦାବି।
କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ଲୋକାର୍ପଣ ଉତ୍ସବରେ କଟକ ସାଂସଦ ଏ ପ୍ରସଙ୍ଗ ଉଠାଇବା ପରେ ଖୋଦ୍ ରେଳମନ୍ତ୍ରୀ ରେଳ ଲାଇନ୍ ଚାରିଥାକିଆ ହେବା ନେଇ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହିଁ କୋଲକାତା ଚେନ୍ନାଇ ଲାଇନ୍ ଚାରିଥାକିଆ କରିବା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଭଦ୍ରକରୁ ବିଶାଖାପାଟଣା ପର୍ଯ୍ୟନ୍ତ ରେଳ ଲାଇନ୍କୁ ପ୍ରଥମ ପର୍ଯ୍ୟାୟରେ ତିନିଥାକିଆ କରିବା ପାଇଁ ସରକାର 10,000 କୋଟି ଟଙ୍କା ମଞ୍ଜୁର କରିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଯେମିତି ସେ ହାଇୱେକୁ ଫୋର ଲେନିଂ କରିଛନ୍ତି ଅଟଲଜୀ, ସେଇଭଳି ମୋଦିଜୀ ରେଲୱେକୁ ଫୋର ଲାଇନିଂ କରୁଛନ୍ତି। ଏଠି ଘୋଷଣା କରୁଛି, ମାନ୍ୟବର ମୋଦିଜୀ ଏଣ୍ଟାୟାର ଆମର କଲିକତାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ ଇଷ୍ଟର୍ନ ଲାଇନ ଯାହା ଅଛି, ଏଇ ଲାଇନକୁ ଫୋର ଲାଇନ କରିବେ। ଆଉ ଏଥିରେ ଥାର୍ଡ ଲାଇନ ଅଲରେଡି ଆମର ସାଙ୍କସନ ହେଇଛି। 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି ଆଉ ଖୁବ ଶୀଘ୍ର ସେଥିରେ କାମ ହବ।
ଏହା ସହିତ କଟକର ଘଣ୍ଟିଖାଲ ନିଧିପୁର ଫ୍ଲାଏଓଭର ପାଇଁ 96 କୋଟି ଟଙ୍କା, ରାଜ ଆଠଗଡ଼ ମାଛପୁର ରେଲୱେ ଫ୍ଲାଏଓଭର ପାଇଁ କେନ୍ଦ୍ର ସରକାର 286 କୋଟି ଟଙ୍କା ମଞ୍ଜୁର କରିଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।